ବିସ୍ଫୋରଣର ଧମକ। ଅନନ୍ତ ଚତୁର୍ଦ୍ଦଶୀରେ ବିସ୍ଫୋରଣର ଧମକ ମିଳିଛି। 14 ଜଣ ଆତଙ୍କବାଦୀ ମୁମ୍ବାଇ ଆସିଥିବା ଦାବି କରାଯାଉଛି। ହ୍ୱାଟ୍ସଆପ୍ରେ ଆସିଛି ଆତ୍ମଘାତୀ ବିସ୍ଫୋରଣ ଧମକ। ମୁମ୍ବାଇ ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍କୁ ଏ ସମ୍ପର୍କିତ ଏକ ଧମକ ଆସିଛି। ଧମକପୂର୍ଣ୍ଣ ମେସେଜ ପରେ ମୁମ୍ବାଇ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ମୁମ୍ବାଇରେ ପୁଣି ଥରେ ବିସ୍ଫୋରଣ ନେଇ ମିଳିଛି ଧମକ ଏବଂ 14 ଜଣ ଆତଙ୍କବାଦୀ ମୁମ୍ବାଇ ଆସିଥିବା ନେଇ ଦାବି କରାଯାଉଛି। ହ୍ୱାଟ୍ସଆପ୍ରେ ଆସିଛି ଏଭଳି କିଛି ଆତ୍ମଘାତୀ ବିସ୍ଫୋରଣର ଧମକ। ତେଣୁ ପୂର୍ବରୁ ମଧ୍ୟ ବା ଅତୀତରେ ଆମେ ଦେଖିଛେ, ମୁମ୍ବାଇରେ ଏଭଳି ଆତଙ୍କବାଦୀ ଆକ୍ରମଣ ହୋଇଥିଲା, ଯାହାକୁ ନେଇ ସାରା ଦେଶ ଥରିଥିଲା ଏବଂ ସାରା ଦେଶର ନଜର ମଧ୍ୟ ଯାଇଥିଲା। ତେଣୁ ମୁମ୍ବାଇ ଭାରତର ବ୍ୟବସାୟିକ ପେଣ୍ଠସ୍ଥଳ ବା କ୍ୟାପିଟାଲ ବୋଲି ଆମେ କୁହେ। ଏ ଜାଗାରେ ପ୍ରତିଟି ଅଗ୍ରଗତି ହୋଇଥାଏ। ତେଣୁ ମୁମ୍ବାଇରେ ଯେକୌଣସି ଏଭଳି ଖବର ଆସେ, ଏହା ନିଶ୍ଚୟ ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ଅନନ୍ତ ଚତୁର୍ଦ୍ଦଶୀରେ ବିସ୍ଫୋରଣ ନେଇ ଧମକ ଦିଆଯାଇଛି। 14 ଜଣ ଆତଙ୍କବାଦୀ ମୁମ୍ବାଇ ଆସିଥିବା ନେଇ ଦାବି କରାଯାଉଛି। ତେଣୁ ଏ 14 ଜଣ ଆତଙ୍କବାଦୀ କେମିତି ଆସିଛନ୍ତି, ବାସ୍ତବରେ ଏ ଦାବିର ସତ୍ୟତା କ'ଣ, ତା ଉପରେ ମଧ୍ୟ ପ୍ରଶ୍ନ ରହିଛି। ଏପଟେ ହ୍ୱାଟ୍ସଆପ୍ରେ ଏଭଳି ଆତ୍ମଘାତୀ ବିସ୍ଫୋରଣ ଧମକ ମିଳିବା ପରେ ଏ ଦିଗକୁ ନେଇ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ମୁମ୍ବାଇ ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍କୁ ଏଭଳି ଏକ ଧମକ ଆସିଛି ଏବଂ ଧମକପୂର୍ଣ୍ଣ ମେସେଜ ପରେ ମୁମ୍ବାଇ ପୋଲିସ ମଧ୍ୟ ଆଲର୍ଟ ମୋଡ୍କୁ ଆସିଯାଇଛି ଏବଂ ତଦନ୍ତ ଆରମ୍ଭ କରିଛି। ସେପଟେ ମୁମ୍ବାଇରେ ଆତଙ୍କବାଦୀ ଆକ୍ରମଣର ଧମକ ପରେ ହାଇ ଆଲର୍ଟ। ମୁମ୍ବାଇ ପୋଲିସକୁ ମିଳିଛି ଆକ୍ରମଣ ଧମକର ମେସେଜ। ମେସେଜରେ ଭୟଙ୍କର ତଥ୍ୟ ଆସିଥିବା ପୋଲିସ କହିଛି। 14 ଜଣ ଆତଙ୍କବାଦୀ ମୁମ୍ବାଇରେ ପଶିଥିବା ନେଇ ମେସେଜ ଆସିଛି। 400 କେଜି ଆରଡିଏକ୍ସ ସହିତ ଆତଙ୍କବାଦୀମାନେ ଆସିଥିବା ଏହି ମେସେଜରେ ଉଲ୍ଲେଖ ରହିଛି। 34ଟି ଗାଡ଼ିରେ ଆତଙ୍କବାଦୀ ଆସିଥିବା ଏହି ମେସେଜରେ କୁହାଯାଇଛି। ଟ୍ରାଫିକ୍ ପୋଲିସକୁ ହ୍ୱାଟ୍ସଆପ୍ରେ ଆସିଛି ଏହି ଧମକପୂର୍ଣ୍ଣ ସନ୍ଦେଶ। ମୁମ୍ବାଇରେ ଏବେ ଗଣେଶ ଉତ୍ସବ ଧୁମଧାମରେ ଚାଲିଛି। ଆଉ ଆକ୍ରମଣ ଧମକ ପାଇବା ପରେ କ୍ରାଇମବ୍ରାଞ୍ଚ ଆରମ୍ଭ କରିଛି ତନାଘନା। ଏଟିଏସ୍ ଏବଂ ଅନ୍ୟ ତଦନ୍ତ ସଂସ୍ଥା ମଧ୍ୟ ଆଲର୍ଟ ମୋଡ୍ରେ ଅଛନ୍ତି। ଲସ୍କରୀ ଜିହାଜି ନାଁରେ ମେସେଜ ଆସିଥିବା ସୂଚନା ମିଳିଛି। ମୁମ୍ବାଇର ପ୍ରମୁଖ ସ୍ଥାନଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଏହି ଗୁଜବରେ ମୁମ୍ବାଇବାସୀ ନ ଡରିବା ପାଇଁ ପୋଲିସ ମଧ୍ୟ ଜନସାଧାରଣଙ୍କୁ ଅପିଲ କରିଛି। ମୁମ୍ବାଇରେ ଆତଙ୍କବାଦୀ ଆକ୍ରମଣର ଧମକ ପରେ ହାଇ ଆଲର୍ଟ। ମୁମ୍ବାଇ ପୋଲିସକୁ ମିଳିଛି ଏଭଳି କିଛି ଆକ୍ରମଣର ମେସେଜ ବା ଧମକ ମିଳିଛି। ବର୍ତ୍ତମାନ ମୁମ୍ବାଇରେ ଗଣେଶ ପୂଜା ବା ଗଣେଶଙ୍କ ପୂଜା ଆମେ ଦେଖୁଛେ ଧୁମଧାମରେ ଚାଲିଛି। ତେଣୁ ସାରା ମୁମ୍ବାଇ ଲୋକାରଣ୍ୟ। ଏଭଳି ସମୟରେ ଏମିତି ଏକ ମେସେଜ ଆସିବା ଏ ନିଶ୍ଚୟ ଚିନ୍ତା ସୃଷ୍ଟି କରୁଛି, ତା ସହିତ ଲୋକଙ୍କ ମନରେ ଭୟ ମଧ୍ୟ ସୃଷ୍ଟି କରୁଛି। ତେଣୁ ମୁମ୍ବାଇ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଲୋକଙ୍କୁ ଭୟଭୀତ ନ ହେବା ପାଇଁ ଏବଂ ଏଭଳି ଗୁଜବରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ନ କରିବା ପାଇଁ ନିବେଦନ କରାଯାଇଛି। କିନ୍ତୁ ଯେହେତୁ ଧମକ ମିଳିଛି ଏବଂ ପୂର୍ବରୁ ମଧ୍ୟ ମୁମ୍ବାଇରେ ଆତଙ୍କବାଦୀ ଆକ୍ରମଣ ହୋଇଛି, ତେଣୁ କୌଣସି ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ତେଣୁ ମେସେଜ ବା ଯେତେବେଳେ ଏଭଳି କିଛି ଧମକ ଆସିଛି, ତାକୁ ମଧ୍ୟ ଯଥେଷ୍ଟ ଗୁରୁତର ସହିତ ନେଇ ମୁମ୍ବାଇ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। କେଉଁ ସୂତ୍ରରୁ, କେଉଁ ଜାଗାରୁ ମେସେଜ ଆସିଛି, ବାସ୍ତବରେ ଏ ମେସେଜର ସତ୍ୟତା କ'ଣ, ଯେଉଁ 14 ଜଣ ଆତଙ୍କବାଦୀ ମୁମ୍ବାଇ ଆସିଥିବା ଦାବି କରାଯାଉଛି ଏହା ପଛର ସତ୍ୟତା କ'ଣ, ସତରେ 14 ଜଣ ଆତଙ୍କବାଦୀ ଆସିଛନ୍ତି କି ନା କିଏ କେବଳ ଭୟଭୀତ କରିବା ପାଇଁ ବା ଗୁଜବ ସୃଷ୍ଟି କରିବା ପାଇଁ ଏଭଳି ଅପଚେଷ୍ଟା କରିଛି, ଏ ପ୍ରଶ୍ନ ମଧ୍ୟ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ପାଖରେ ରହିଛି। ପୁଣି ଥରେ ମୁମ୍ବାଇକୁ ମିଳିଛି ବିସ୍ଫୋରଣର ଧମକ ଏବଂ ଅନେକ ମାତ୍ରାରେ ଆରଡିଏକ୍ସ ସହିତ ପ୍ରାୟ 14 ଜଣ ଆତଙ୍କବାଦୀ ମୁମ୍ବାଇ ଆସିଥିବା ସୂଚନା ରହିଛି ଏବଂ ଏନେଇ ଏକ ହ୍ୱାଟ୍ସଆପ୍ ମେସେଜ ମଧ୍ୟ କରାଯାଇଛି। ତାପରେ ମୁମ୍ବାଇ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଆଲର୍ଟ ମୋଡ୍ରେ ରହିଛି। ଆମେ ଆପଣଙ୍କୁ ପ୍ରତୀକାତ୍ମକ ଚିତ୍ର ଦେଖାଉଛୁ, ଯେଉଁଭଳି ଢଙ୍ଗରେ ମେସେଜ ଆସିଛି ଏବଂ ମେସେଜ ଆସିବା ପରେ ଅଧିକାରୀ ଜଣକ ମେସେଜ ପଢ଼ିଛନ୍ତି ଏବଂ ଏହି ମେସେଜ ବା ଏ ଖବର ଚାରିଆଡ଼େ ପ୍ରସାରିତ ହୋଇଛି। ତା ସହିତ ମୁମ୍ବାଇ ଲୋକେ ମଧ୍ୟ ଜାଣିଛନ୍ତି ବର୍ତ୍ତମାନ ଗଣେଶ ପୂଜା, ତେଣୁ ଲୋକେ ମଧ୍ୟ ଏହାକୁ ନେଇ ଚିନ୍ତିତ ହେବା ସ୍ୱାଭାବିକ କଥା। କିନ୍ତୁ ମୁମ୍ବାଇ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି କି ଲୋକେ କୌଣସି ପ୍ରକାର ଭୟଭୀତ ହେବାର ଆବଶ୍ୟକତା ନାହିଁ। ମୋ ସହଯୋଗୀ ଦୁଷ୍ମନ୍ତ ବେହେରା ଅଛନ୍ତି। ଦୁଷ୍ମନ୍ତ, ଏସବୁ ଯେଉଁ ଦାବି କରାଯାଇଛି ବା ହ୍ୱାଟ୍ସଆପ୍ ମେସେଜ ଆସିଛି, ଏହା ପଛର ସତ୍ୟତା କ'ଣ, ଏହା ଜାଣିବା ପାଇଁ କ'ଣ ସବୁ ଚେଷ୍ଟା କରାଯାଉଛି?
ନିଶ୍ଚିତ ଭାବରେ ଆପଣ ବର୍ତ୍ତମାନ ସମୟରେ ଆସନ୍ତାକାଲି ଯେହେତୁ
କାଲି ଯେହେତୁ ବିସର୍ଜନ ରହିଛି, ଅନନ୍ତ ଗଣେଶ ଚତୁର୍ଥୀ ରହିଛି, ତେଣୁ ଏଭଳି ସମୟରେ ଯେଉଁ ହ୍ୱାଟ୍ସଆପ୍ରେ ଆସିଛି, ପୋଲିସ କଣ୍ଟ୍ରୋଲ ରୁମ୍କୁ ଯେଉଁ ହ୍ୱାଟ୍ସଆପ୍ରେ ଆସିଛି ଯେଉଁ ମେସେଜ, ସେଇ ମେସେଜକୁ ନେଇ ଏକ ପ୍ରକାର ହଇଚଇ ସୃଷ୍ଟି ହେଇଛି। ଏବଂ ଯେହେତୁ ମୁମ୍ବାଇ ପୂର୍ବରୁ ଏଭଳି ପ୍ରତିକୂଳ ପରିସ୍ଥିତି ସାମ୍ନା କରିଛି, ମୁମ୍ବାଇ ପୋଲିସ ମଧ୍ୟ ଏଭଳି ସ୍ଥିତିକୁ କିଭଳି ଭାବରେ ମୁକାବିଲା କରାଯାଏ ତାର ନଜିର ରହିଛି। ତେଣୁ ଏଇ ହ୍ୱାଟ୍ସଆପ୍ ମେସେଜ ଆସିବା ପରେ ଏଇ ହ୍ୱାଟ୍ସଆପ୍ ମେସେଜ କେଉଁଠୁ ଆସିଥିଲା, ୟାର ସତ୍ୟତା କ'ଣ ରହିଛି, ବାସ୍ତବିକ ଭାବରେ 14ରୁ ଅଧିକ ଆତଙ୍କବାଦୀ ଆସିଛନ୍ତି କି, ତାର ମଧ୍ୟ ତଦନ୍ତ ନାକାବନ୍ଦୀ ବର୍ତ୍ତମାନ ଛାନଭିନ ଆରମ୍ଭ କରିଦେଇଛି।
ଆଉ ଗୋଟିଏ ବଡ଼ କଥା ଆପଣ ଜାଣିଥିବେ ଯେ କୁହାଯାଉଛି ଯେ କିଛି କିଛି ଜାଗାରେ ମଧ୍ୟ ବୋମା ସେମାନେ ଖଞ୍ଜିଛନ୍ତି ଏବଂ RDX ମଧ୍ୟ ଆସିଛି, ବିପୁଳ ପରିମାଣରେ RDX ମଧ୍ୟ ସହର ଭିତରକୁ ପଶି ଆସିଛି। ତେଣୁ ଏଭଳି ସମୟରେ ଗୋଟେ ମୁମ୍ବାଇ ପୁଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ, ଯଦି ସେମିତି କିଛି ଆତଙ୍କବାଦୀ ସହର ଭିତରକୁ ପଶିଛନ୍ତି ତାଙ୍କୁ କିଭଳି ଭାବରେ ଟ୍ରେସ୍ ଆଉଟ୍ କରାଯିବ, କାରଣ ଆଜି ବି ମୁମ୍ବାଇ ତାଜ ଆଟାକକୁ ଲୋକ ଭୁଲି ନାହାନ୍ତି। ତେଣୁ ଏଭଳି ସମୟରେ ଗଣେଶ ଚତୁର୍ଥୀ ଗୋଟେ ସାମୂହିକ ତ୍ୟୋହାର କହିଲେ ଅତ୍ୟୁକ୍ତି ହେବନି ମୁମ୍ବାଇ ପାଇଁ, ମହାରାଷ୍ଟ୍ର ପାଇଁ। ବିଶେଷ କରି ମହାରାଷ୍ଟ୍ରରେ ଗଣେଶ ଚତୁର୍ଥୀ ଯେଉଁ ରହିଛି ପୂଜାକୁ ତାକୁ ସପ୍ତାହ ବ୍ୟାପୀ ପାଳନ କରନ୍ତି। କିନ୍ତୁ ଏଭଳି ସମୟରେ ଯେତେବେଳେ ଚର୍ଚ୍ଚା ହେଉଛି ବିସର୍ଜନ ହେବ, ବିସର୍ଜନରେ ଲମ୍ବା କାଫିଲା ଲାଗେ, ତେଣୁ ଏଭଳି ସମୟରେ ଯେତେବେଳେ ଗୋଟେ ହଠାତ୍ ଦିନେ ପୂର୍ବରୁ ମେସେଜ ଆସୁଛି, କେଉଁଠି ନା କେଉଁଠି ପୋଲିସ ପାଇଁ ମଧ୍ୟ ଚିନ୍ତାର କାରଣ ଏବଂ ତାକୁ କିଭଳି ଭାବରେ ମୁକାବିଲା କରାଯିବ, ଯଦି ସତ୍ୟତା ରହିଛି ଏ ମେସେଜ କେଉଁଠୁ ଆସିଲା ଏବଂ ତାକୁ ଟ୍ରାକ୍ କରିବା ପାଇଁ ମୁମ୍ବାଇ ପୁଲିସ ବର୍ତ୍ତମାନ ପୁରାପୁରି ଲାଗି ପଡ଼ିଛି। ସେହିପରି କେନ୍ଦ୍ର ସରକାରଙ୍କର ଗୃହ ବିଭାଗ ସହିତ ମଧ୍ୟ ଯୋଗାଯୋଗ ରହିଛି ଯେ ବାସ୍ତବିକ ଭାବରେ ସହର ଭିତରକୁ ଆତଙ୍କବାଦୀ ପଶିଛନ୍ତି କି ବା ଏଭଳି କିଛି ପ୍ଲାନ୍ ରହିଛି କି ଆତଙ୍କବାଦୀମାନଙ୍କର, ଏ ସବୁ ଦିଗ ଉପରେ ବର୍ତ୍ତମାନ ସମୟରେ ନଜର ରଖାଯାଇଛି। ତା ସହିତ ମୁମ୍ବାଇକୁ ଏକ ପ୍ରକାର ବର୍ତ୍ତମାନ ଅଭେଦ୍ୟ ଦୁର୍ଗ, ଅର୍ଥାତ୍ ପ୍ରତିଟି ଷ୍ଟେସନ, ବସଷ୍ଟାଣ୍ଡ, ପ୍ରତିଟି ରାସ୍ତା, ପ୍ରତିଟି ଛକ, ଏଣ୍ଟ୍ରି ପଏଣ୍ଟ ଯେଉଁ ଯେଉଁ ପଟୁ ରହିବ, କାରଣ ଆପଣ ଜାଣିଥିବେ ଯେ ତାଜ ଆଟାକ୍ ସମୟରେ ଯେତେବେଳେ ତାଜ ଆଟାକ୍ ହେଇଥିଲା ସେହି ସମୟରେ ଅନେକ କିଛି ଶିକ୍ଷା ଦେଇଥିଲା ମୁମ୍ବାଇ ପୁଲିସକୁ। ଆପଣ ଜାଣିଥିବେ ଯେ ସମୁଦ୍ର ପଟୁ ସେମାନେ ଡଙ୍ଗାରେ ଆସିଥିଲେ। ତେଣୁ ଏଭଳି ସମୟରେ ଏଭଳି ସ୍ଥିତି କିଛି ରହିଛି କି, ଏଇ ମେସେଜ ସହିତ କାହାର କାହାର ଲିଙ୍କ ରହିଛି, ତାର ସୋର୍ସ କ'ଣ, କେଉଁଠୁ ଆସିଥିଲା, କେଉଁ ପାଖରେ ପହଞ୍ଚିଲା, କେଉଁ ସମୟରେ ଆସିଥିଲା, ଏସବୁକୁ ନେଇ ବର୍ତ୍ତମାନ ମୁମ୍ବାଇ ପୁଲିସ ତର୍ଜମା ଆରମ୍ଭ କରିଦେଇଛି। ବିଭୁ।
ବିଲକୁଲ, ଏବଂ ମୁମ୍ବାଇ ଲୋକଙ୍କ ପାଇଁ ମଧ୍ୟ ନିଶ୍ଚୟ ଏ ଗୋଟିଏ ଚିନ୍ତା ବା ଭୟର କାରଣ ହୋଇପାରେ, କିନ୍ତୁ କ୍ରାଇମବ୍ରାଞ୍ଚ ଏବଂ ପୋଲିସ ପକ୍ଷରୁ ଲୋକଙ୍କୁ ନିର୍ଭୟରେ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଅତୀତରେ ଯେହେତୁ ମୁମ୍ବାଇ ସହିତ ଏଭଳି ଘଟଣା ଘଟିଛି ବା ଆତଙ୍କବାଦୀ ଆକ୍ରମଣ ହୋଇଛି, ତେଣୁ ସ୍ୱାଭାବିକ ଭାବରେ ଲୋକେ ତ ଚିନ୍ତିତ ହେବେ, କିନ୍ତୁ ମୁମ୍ବାଇ ପୋଲିସ ଏବଂ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଯଦି ଏଭଳି ସ୍ଥିତି ସୃଷ୍ଟି ହୁଏ ତାହେଲେ ଆତଙ୍କବାଦୀଙ୍କୁ ନିପାତ କରାଯିବ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ।
ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଅଭିଷେକ। ସାରା ଓଡ଼ିଶାରେ ବର୍ଷାର ବିସ୍ତୃତି ବଢ଼ି ଚାଲିଛି। ଉତ୍ତରରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମ ସବୁ ଜାଗାରେ ନଦୀର ଜଳସ୍ତର ବଢ଼ିଛି। ସେ ସୁବର୍ଣ୍ଣରେଖା ହଉ, ବୁଢ଼ାବଳଙ୍ଗ ହଉ, ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ତମାମ ନଦୀ, ଋଷିକୁଲିଆର ମଧ୍ୟ ଜଳସ୍ତର ବଢ଼ିଛି। କିନ୍ତୁ ଏ ଭିତରେ ପୁଣି ଡରେଇଛି ବୈତରଣୀ ନଦୀ। ଉପରମୁଣ୍ଡରେ ଲଗାଣ ବର୍ଷା ଫଳରେ ବୈତରଣୀରେ ଆସିଛି ତୃତୀୟ ଥର ପାଇଁ ବନ୍ୟା। ଆଖୁଆପଦାଠାରେ ବିପଦ ସଂକେତ 18.33 ମିଟର ଥିବାବେଳେ ଆଜି ସକାଳ 7ଟା ସୁଦ୍ଧା 18.18 ମିଟର ତଳେ ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାକି ଭୋର 5ଟା ଠାରୁ ହିଁ ସ୍ଥିର ରହିଛି। ଗତକାଲି
ସୁବର୍ଣ୍ଣପୁର ଜିଲ୍ଲାରେ ୟୁରିଆ ସାର ପାଇଁ ରାସ୍ତା ଅବରୋଧ। ବୀରମହାରାଜପୁର ସମ୍ବଲପୁର ମୁଖ୍ୟ ରାସ୍ତାକୁ ଗୁନିପଡ଼ାଠାରେ ଅବରୋଧ କରିଛନ୍ତି ଚାଷୀ। ବର୍ତ୍ତମାନ ଠିକ୍ ଚାଷ ସମୟରେ ମିଳୁନି ସାର, ଆଉ ସାର ପାଇଁ ରାସ୍ତା ରୋକ କରାଯାଇଛି। ସାରା ସୁବର୍ଣ୍ଣପୁର ଜିଲ୍ଲାରେ ୟୁରିଆ ସାରର ବର୍ତ୍ତମାନ ଅଭାବୀ ଦେଖାଦେଇଛି, ଯେଉଁଥିପାଇଁ କଳାବଜାରୀ ମଧ୍ୟ ବଢ଼ୁଛି। ବାରମ୍ବାର ଦାବି ଆପତ୍ତି କଲେ ବି ପ୍ରଶାସନ ନିଦାବିଷ୍ଣୁ, ଯେଉଁଥିପାଇଁ ଆଜି ଚାଷୀମାନେ ରାସ୍ତା ରୋକ କରିଛନ୍ତି। ବୀରମହାରାଜପୁର ସମ୍ବଲପୁର ମୁଖ୍ୟ ରାସ୍ତାକୁ ଗୁନିପଡ଼ାଠାରେ ଅବରୋଧ କରିଥିଲେ ଚାଷୀ। ବର୍ତ୍ତମାନ ଠିକ୍ ଚାଷ ସମୟରେ ସାର ମିଳୁନାହିଁ, ଯେଉଁଥିପାଇଁ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି ଚାଷୀ। ଆଉ ସାରର ଅଭାବ ଦେଖି କିଛି ଲୋକ ନକଲି ସାର ବିକ୍ରି କରୁଥିବା ଅଭିଯୋଗ ମଧ୍ୟ ସୁବର୍ଣ୍ଣପୁରରେ କରାଯାଇଛି। ରାସ୍ତାରୋକ ଯୋଗୁଁ ବୀରମହାରାଜପୁର ସମ୍ବଲପୁର ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ମଟର ଅଟକି ରହିଥିବା ସୂଚନା ମିଳିଛି। ଏ ହେଉଛି କଳା।